ପାଟି କରିବା କଥା ମୁଁ ସମର୍ଥନ କରୁଛି।
ଆସୁନାହାନ୍ତି।
ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି! ସାଧାରଣତନ୍ତ୍ର ଦିବସ କି! ସାଧାରଣତନ୍ତ୍ର ଦିବସ କି! ସାଧାରଣତନ୍ତ୍ର ଦିବସ କି! ଜାତୀୟ ପତାକା କି! ଜାତୀୟ ପତାକା କି! ଜାତୀୟ ପତାକା କି! ମହାତ୍ମା ଗାନ୍ଧୀ କି! ମହାତ୍ମା ଗାନ୍ଧୀ କି! ମହାତ୍ମା ଗାନ୍ଧୀ କି! ଜବାହରଲାଲ ନେହେରୁ କି! ପଣ୍ଡିତ ଜବାହରଲାଲ ନେହେରୁ କି! ଜବାହରଲାଲ ନେହେରୁ କି! ଲାଲ ବାହାଦୁର ଶାସ୍ତ୍ରୀ କି! ଲାଲ ବାହାଦୁର ଶାସ୍ତ୍ରୀ କି! ଲାଲ ବାହାଦୁର ଶାସ୍ତ୍ରୀ କି! ସୁଭାଷ ଚନ୍ଦ୍ର ବୋଷ କି! ସୁଭାଷ ଚନ୍ଦ୍ର ବୋଷ କି! ସୁଭାଷ ଚନ୍ଦ୍ର ବୋଷ କି! ବନ୍ଦେ, ବନ୍ଦେ, ବନ୍ଦେ! ଜୟ ଯବାନ, ଜୟ ଯବାନ, ଜୟ ଯବାନ, ଜୟ ହିନ୍ଦ।
ଉପସ୍ଥିତ ମୋର କୁନି କୁନି ପିଲାମାନେ, ମୋର ସହକର୍ମୀ ଏବଂ ଏ ଅଞ୍ଚଳବାସୀ, ଆଜି ହେଉଛି ସାଧାରଣତନ୍ତ୍ର ଦିବସ। କେତେତମ ସାଧାରଣତନ୍ତ୍ର ଦିବସ ଜାଣିଛ କିରେ ପିଲେ? କେତେ? 74ତମ, 74ତମ ସାଧାରଣତନ୍ତ୍ର ଦିବସ ନାଇଁ କି? ଆଚ୍ଛା, ଏଇ ସାଧାରଣତନ୍ତ୍ର ଦିବସରେ ଆମର କ'ଣ ହେଇଥିଲା କହିପାରିବ? ଆମେ ତାକୁ କାହିଁକି ପାଳନ କରୁଛେ? ଆମର ଦେଶ ସ୍ୱାଧୀନ ହେଲା କେବେ? 1947 ମସିହା ଅଗଷ୍ଟ 15 ତାରିଖ। କିନ୍ତୁ ଆମର ଶାସନ ଖସଡ଼ା ପ୍ରସ୍ତୁତ ହେଇଥିଲା କେବେ ନା 1950 ମସିହା କେବେ? ଜାନୁଆରୀ 26 ତାରିଖ, ଆଜି ଦିନରେ। ଆଜି ଆମର 1947 ମସିହାରେ ଆମ ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ଆମେ ଇଂରେଜମାନଙ୍କ ଶାସନରେ ଅନୁପ୍ରାଣିତ ଥିଲେ। ତେଣୁ ଦେଶରେ ଯେଉଁ ଜନନାୟକ ସବୁ ଥିଲେ, ତାଙ୍କର ସେମାନେ ପ୍ରବଳ ତାଙ୍କର ଭିତରେ ଆସିଲା ଯେ ନାଇଁ ନାଇଁ, ଆମେ ନିଜର ଗୋଟେ ଖସଡ଼ା ତିଆରି କରିବା ଏବଂ ସେଇ ଖସଡ଼ା ଅନୁସାରେ ଆମେ ସମସ୍ତେ ନିଜେ ଆର୍ଥିକ, ମାନସିକ, ଶାରୀରିକ ଇଏରେ ଆମେ ପ୍ରତିପାଳିତ ହେବା। ତେଣୁ ଆମେ ତାକୁ ହିଁ ଅନୁସରଣ କରିକି ଆମେ ସବୁ ଜୀବନଯାପନ କରିବା। ତେଣୁ ଯିଏ ଯେଉଁ କ୍ଷେତ୍ରରେ ରହୁଛି, ସେ ସେବା ମନୋବୃତ୍ତି ରହୁ, ସଚ୍ଚୋଟତାର ସହିତ ଗତି କରୁ ଏବଂ ଆଜିର ଏଇ ତ୍ରିରଙ୍ଗା ତଳେ ଆମେ ସମସ୍ତେ ଶପଥ ନେବା, ଅହିଂସା, ତ୍ୟାଗ ଆଉ ସମ୍ପୂର୍ଣ୍ଣ ଅଧ୍ୟବସାୟ ବଳରେ ଆମେ ନିଜକୁ ନିଜେ ଗଢ଼ିବା ସହିତ ଆମେ ଆମର ଦେଶକୁ ଆଗେଇ ନେବା। ଖାଲି ଯେ ଯେଉଁ ଦେଶ ବର୍ଡ଼ରରେ ଆମର ସିପାହୀମାନେ ଅଛନ୍ତି, ସେମାନେ ଆମ ଦେଶକୁ ଜଗୁଛନ୍ତି ତାହା ନୁହେଁ, ଆମେ ମଧ୍ୟ ଜଣେ ଜଣେ ସେଇ ସିପାହୀର ରୋଲ୍ କରିବା। ଦେଶକୁ କେମିତି ଆମେ ସୁରକ୍ଷା ଦେବା, ସେଥିପାଇଁ ଆମେ ଦୃଢ଼ ପ୍ରତିଜ୍ଞାବଦ୍ଧ ହେବା ଏବଂ ସତତ ଚେଷ୍ଟା ଜାରି ରଖିବା। ଖାଲି ଆମେ ବିଦ୍ୟାଳୟକୁ ଆସିଗଲେ ଏବଂ ବିଦ୍ୟାଳୟରେ 10ଟାରେ ଆସିବା, 4ଟାରେ ପଳେଇଲେ ହେବନି। ଆମର ଦିଦି ସାର୍ମାନେ କେମିତି ପାଠ ପଢ଼ାଉଛନ୍ତି, କେମିତି ଶାସନରେ ଚଳିଛନ୍ତି, ଆମେ ତାଙ୍କର ପ୍ରତ୍ୟେକଟି କାର୍ଯ୍ୟକଳାପକୁ ଅନୁସରଣ କରିବା ଏବଂ ତାଙ୍କରି ଅନୁସାରେ ଆମେ ଚଳିବା। ସବୁଦିନ ଆମେ ଠିକ୍ ସମୟରେ ବିଦ୍ୟାଳୟକୁ ଆସି ଯେଉଁ ସାର୍ ଦିଦିମାନେ ଯାହା ପାଠ ଦେବେ, ଆମେ ଠିକ୍ ସମୟରେ ତାକୁ କରିବା, ହୋମୱାର୍କ କରିବା। କେହି ପିଲାମାନେ ହୋମୱାର୍କ ଖାତା ଦେଉନ? ହୋମୱାର୍କ ଦେଉଛ? ହୋମୱାର୍କ ଦଉ। ମୁଁ ବହୁତ ଭାବୁଛି କୁନି କୁନି ପିଲା ଏଇଠି ରହନ୍ତୁ। ଆଉ ସେ ସମୟ ଆସିବ, ତୁମେ ସମସ୍ତେ ଏଇ ସ୍କୁଲକୁ ଆସିବ। ତେଣୁ ତୁମମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ତମେ ପିଲାମାନେ ସବୁବେଳେ ପିତାମାତାଙ୍କ କଥାକୁ ଗୁରୁତ୍ୱ ଦେବ, ବାପା ମାଆଙ୍କ କଥା ମାନିବ, ଗୁରୁ ଗୁରୁଜନଙ୍କ କଥା ମାନିବ। ଏଇଟା ଆଉ ସବୁଦିନ।